ନବନିର୍ମିତ ପଥପାର୍ଶ୍ୱ ସୁବିଧା କେନ୍ଦ୍ର ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିଛନ୍ତି। ପର୍ଯ୍ୟଟକ ଏବଂ ଯାତ୍ରୀଙ୍କ ପାଇଁ 34ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉଦ୍ଘାଟିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେସିଂ ଜରିଆରେ ୫ଟି ସୁବିଧା କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଅନ୍ୟ ସ୍ଥାନଗୁଡିକୁ ମନ୍ତ୍ରୀ, ସ୍ଥାନୀୟ ସାଂସଦ ଏବଂ ବିଧାୟକମାନେ ଉଦ୍ଘାଟନ କରିଛନ୍ତି। ଯାତ୍ରୀଙ୍କ ସୁବିଧାକୁ ଆଖି ଆଗରେ ରଖି ଏହି କେନ୍ଦ୍ରଗୁଡିକର ବିକାଶ କରାଯାଉଛି। ଏହି କେନ୍ଦ୍ରଗୁଡିକ ପର୍ଯ୍ୟଟକ, ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀଙ୍କ ପାଇଁ ବହୁତ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ରାଜ୍ୟର ସମସ୍ତ ପର୍ଯ୍ୟଟନ କେନ୍ଦ୍ର ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଭଳି କେନ୍ଦ୍ର ବିକାଶ କରାଯିବ। ଏହି କେନ୍ଦ୍ରର ରକ୍ଷଣାବେକ୍ଷଣ କରିବ ପୂର୍ତ୍ତ ବିଭାଗ। ରାଜ୍ୟରେ 50ଟି ସୁବିଧା କେନ୍ଦ୍ର ଖୋଲାଯିବ। ଏଗୁଡ଼ିକଟିରେ ଟଏଲେଟ୍, କ୍ୟାଫେଟେରିଆ, ପାନୀୟ ଜଳ ଏବଂ ପାର୍କିଂର ସୁବିଧା ରହିଛି।
ଖୁସିର କଥା, ଆଜି ରାଜ୍ୟର 34ଟି ସ୍ଥାନରେ ୱେସାଇଡ୍ ଆମିନିଟି ସେଣ୍ଟର ଉଦ୍ଘାଟିତ ହେଲା। ଏହି ଆମିନିଟି ସେଣ୍ଟର ଗୁଡ଼ିକରେ ଟଏଲେଟ୍ ସୁବିଧା ସହିତ ଭଲ ପିଇବା ପାଣି ଓ କ୍ୟାଫେଟେରିଆର ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରା ସମୟରେ ସମସ୍ତଙ୍କ ପାଇଁ, ବିଶେଷ କରି ଟୁରିଷ୍ଟ ତଥା ଆମର ମା ମାନଙ୍କ ପାଇଁ ଏହା ବହୁତ ଉପଯୋଗୀ।